ମେଡିକାଲ ପରିସରରେ ଝଡ଼ାଫୁଙ୍କା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୁଲୁହାଚଡ଼ ଗାଁରେ ଜଣକୁ ସାପ କାମୁଡ଼ିବା ପରେ ଚିକିତ୍ସା ପାଇଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। କିନ୍ତୁ ସେଠାରେ ଜଣେ ମେଡିକାଲ କର୍ମଚାରୀ ତାଙ୍କୁ ଝଡ଼ାଫୁଙ୍କା କରିବା ସହ ଅରଖ କ୍ଷୀର ଲଗାଇଥିଲେ। ଆର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏନେ ଅଧିକ ସୂଚନା ଲାଗି ଅଛନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ଏ ଘଟଣା କିଛି ନୂଆ ନୁହେଁ, ବାରମ୍ବାର ଏମିତି ଘଟଣା ଦେଖିବାକୁ ମିଳୁଛି, କିନ୍ତୁ ଏଥିରେ ଟିକେ ବିପରୀତ ରହିଛି ଯେ ନିଜେ ମେଡିକାଲରେ ଏଭଳି ଜଣେ ଡାକ୍ତର ବା ମେଡିକାଲର କର୍ମଚାରୀ ଜଣେ ଏଭଳି ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛନ୍ତି। ଶ୍ରୀଯୁକ୍ତ ସୁତାର।
ହଁ, ନିଶ୍ଚିତ ଭାବରେ ଏଥିପାଇଁ କେବଳ ଆମର ଯୋଉ ପ୍ରଶାସନ ଯୋଉଭଳି ଭାବରେ ପଦକ୍ଷେପ ନେବା କଥା, ଯେଉଁମାନେ ଏସବୁ କାମ କରୁଛନ୍ତି, ଏଇ ଘଟଣା ସେଥିପାଇଁ ବାରମ୍ବାର ଘଟୁଛି। ଯଦି କାହା ଉପରେ ଏଭଳି କୌଣସି ତା ଉପରେ ଆକ୍ସନ ନିଆଯାଆନ୍ତା, ତାହେଲେ ଏମିତି ହୁଅନ୍ତା ନାହିଁ। ଏଇଗୁଡ଼ିକ ଯେହେତୁ ଗୋଟେ ବେଆଇନ କାମ, ଆ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆଇନ ମଧ୍ୟ ସବୁ ରହିଛି ଯେ ଏଗୁଡ଼ିକ ଗୋଟେ ଅନ୍ଧବିଶ୍ୱାସ ଏବଂ ଏହା ବେଆଇନ କାମ। ଏବଂ ଏଇ ଘଟଣା ଗୁଡ଼ିକ ଆମେ ଯଦି କୌଣସି ଗୁଣିଗାରେଡି, ଝଡାଫୁଙ୍କା, ଅଧିଆ ପଡିବା, ଥାଳି ଲଗେଇବା, ମନ୍ଦିରକୁ ନେଇ ପାଣି ଢାଳିବା, ମନ୍ଦିର ଘର୍ଷଣ ପାଇବା ଆଦି କାମ କରନ୍ତି ସାପ କାମୁଡା କ୍ଷେତ୍ରରେ, ତାହେଲେ ଲୋକଟି ମରିଯିବାର ସମ୍ଭାବନା ବହୁତ ବେଶୀ ଅଛି। ତେଣୁ ଆମେ ଯୋଉମାନେ ଏସବୁ କାମ କରୁଛନ୍ତି ତାଙ୍କ ପ୍ରତି ଯଦି ଆମେ କଠୋର କାର୍ଯ୍ୟାନୁଷ୍ଠାନ ନ ନେବା, ଏଇ ଘଟଣା ଗୁଡ଼ିକ ବାରମ୍ବାର ବାରମ୍ବାର ବଢି ବଢି ଚାଲିବ। ତେଣୁ ଏଥିପାଇଁ ସରକାରଙ୍କର ନିହାତି ଏ ଦିଗରେ ପଦକ୍ଷେପ ନେବାର ଅଛି। କାରଣ ଏବେ ଏଇ ଘଟଣାକୁ ସାପ କାମୁଡିବାକୁ ଆମ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିଛି ଏବଂ 4 ଲକ୍ଷ ଟଙ୍କା ସାପ କାମୁଡା ମୃତ ଲୋକଙ୍କୁ ଦବା ପାଇଁ ତା ପରିବାରକୁ ମଧ୍ୟ କରାଯାଇଛି। ତେଣୁ ଯଦି ଏଇଭଳି ଭାବରେ ଯୋଉମାନେ ଏ କାମ କରୁଛନ୍ତି ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେବା କଥା। କୌଣସି ଗୁଣି ଗାରେଡି ଝଡାଫୁଙ୍କାରେ କୌଣସି ସାପକୁ ସାପ ଯଦି କାମୁଡିଲା ତାହେଲେ ଭଲ ହେଇପାରିବ ନାହିଁ। କାରଣ ସାପ ବିଷ ଅତ୍ୟନ୍ତ ଭୟଙ୍କର। ଏହା ଶରୀରରେ ଗୋଟିଏ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରେ, ଯାହାଫଳରେ ଆମେ ଯଦି ବାହାରୁ ତନ୍ତ୍ର ମନ୍ତ୍ର କରିବା, ଝଡାଫୁଙ୍କା କରିବା, ତା ଉପରେ କୌଣସି ପ୍ରଭାବ ପକାଇବ।
ଶ୍ରୀଯୁକ୍ତ ସୁତାର, ବିଶେଷଜ୍ଞ ହୁଅନ୍ତୁ ଅଥବା ଆପଣମାନେ ହୁଅନ୍ତୁ ଅଥବା ବିଭିନ୍ନ କର୍ମଚାରୀ ଯେଉଁମାନେ ରହୁଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେମାନେ ମଧ୍ୟ ବାରମ୍ବାର କହୁଛନ୍ତି ଯେ ଏଭଳି ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତୁ ନାହିଁ, ଯେତେବେଳେ ସାପ କାମୁଡ଼ୁଛି ରୋଗୀଙ୍କୁ ତୁରନ୍ତ ମେଡିକାଲ ନିଅନ୍ତୁ। ତାପରେ ମଧ୍ୟ କୌଣସି ଲୋକ ଚେତୁନାହାନ୍ତି, ଅଧିକାଂଶ ଲୋକେ ଏଭଳି ଝଡ଼ାଫୁଙ୍କାରେ ମାତୁଛନ୍ତି। ଆମେ କହିପାରିବା ଏହା ସଚେତନତାର ଅଭାବ ରହୁଛି ନା ଠିକ୍ ଭାବରେ ଏଇ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ?
ନାଇଁ, ସଚେତନତାର ତ ନିଶ୍ଚିତ ଭାବରେ ଅଭାବ ରହିଛି। ଆପଣ ଦେଖନ୍ତୁ, ଆମେ ଯେମିତି ସବୁ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହବ ନାହିଁ, ତେଣୁ ସବୁ ସାପ କାମୁଡ଼ିଲେ ବି ଆମକୁ ତାର ବିଷ ନାହିଁ। କାରଣ ଅଧିକାଂଶ ସାପ ହଉଛନ୍ତି ନିର୍ବିଷ। କେବଳ 2 ଭାଗ ସାପଙ୍କର, ଖୁବ କମ ସାପଙ୍କର ବିଷ ଅଛି। ସେଇ ସାପ କାମୁଡ଼ିଲେ ଜଣେ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବେ। କିନ୍ତୁ ଆମେ ସାଧାରଣ ଲୋକ କୋଉଟା ନିର୍ବିଷ ସାପ ଆଉ କୋଉଟା ବିଷଧର ସାପ ଜାଣିବାର ସମ୍ଭାବନା ନାହିଁ। ତେଣୁ ଆମକୁ ମେଡିକାଲକୁ ନେଲେ ସେମାନେ ହିଁ ପରୀକ୍ଷା କରି ଦେଖିବେ ଯେ କୋଉଟା ନିର୍ବିଷ ସାପ ଏବଂ କୋଉଟା ବିଷଧର ସାପ। ଯଦି ବିଷଧର ସାପ କାମୁଡ଼ିଥିବ ତାକୁ ଆଣ୍ଟିଭେନମ ଦବା ପାଇଁ ପଡିବ, ନଚେତ ଜଣେ ରୋଗୀ ନିଶ୍ଚିତ ମୃତ୍ୟୁ ମୁଖରେ ପଡିବ। ଏବଂ ଏଇଟା ହଉଛି ଖୁବ କମ ସମୟ ଭିତରେ ଆମକୁ ମେଡିକାଲ ନେଇଯିବା ପାଇଁ ପଡିବ। ଘଣ୍ଟାଏ ହଉଛି ସବୁଠାରୁ ଗୋଲ୍ଡେନ ଆୱାର, ସେ ଖୁବ ତୁରନ୍ତ ତାକୁ ନେଇକି ମେଡିକାଲରେ ପହଞ୍ଚେଇବା ପାଇଁ ପଡିବ। ଯଦି ଆମେ
ଯଥାଶୀଘ୍ର ରୋଗୀକୁ ଯେତେବେଳେ ସାପ କାମୁଡୁଛି ଯଥାଶୀଘ୍ର ତାଙ୍କୁ ମେଡିକାଲ ନେବା ପାଇଁ ମଧ୍ୟ ସମସ୍ତ ବିଶେଷଜ୍ଞ କୁହନ୍ତୁ ବା ଯେମିତି ଦେବେନ୍ଦ୍ର ସୁତାର ହେତୁବାଦୀ ଆମ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ ଅନୁରୋଧ କରିଛନ୍ତି ଯେତେବେଳେ ରୋଗୀକୁ ସାପ କାମୁଡୁଛି ତୁରନ୍ତ ମେଡିକାଲକୁ ତାଙ୍କୁ ନିଅନ୍ତୁ 1 ଘଣ୍ଟା ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆମ ସହିତ ଆଲୋଚନା କରିବାକୁ, ଆମକୁ ଅଧିକ ସୂଚନା ଦେଉଥିବାରୁ।